ରାତିର ଅନ୍ଧକାରରେ ସଠିକ୍ ଜାଣି ନପାରି ଏକ ନିର୍ମାଣାଧୀନ ପୁଲ ତଳକୁ ଗୋଟିଏ ବାଇକ୍ ଖସି ପଡ଼ିବାରୁ ସେଥିରେ ଥିବା ୩ ଜଣ ଯୁବକ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦୁଳା ଥାନା ଉଦୁଳା ବ୍ଲକ ଅଧୀନସ୍ଥ ଶ୍ମଶାନ କାଳୀ ମନ୍ଦିର ନିକଟରେ। ମିଳିଥିବା ସୂଚନା ଅନୁଯାୟୀ ବଡ଼ସାହି ପାଇକପଡ଼ା ଅଞ୍ଚଳର ବାଦଲ ନାୟକ, ପ୍ରଶାନ୍ତ ବିଶ୍ୱାଳ ଓ ରଣଜିତ ନାୟକ ୩ ଜଣ ଯୁବକ କପ୍ତିପଦା ଅଧୀନ ପୁଡ଼ାଡିହା ଅଞ୍ଚଳରେ ନିଜ ଭଉଣୀକୁ ମକରରେ ଛାଡ଼ିବାକୁ ଯାଇ ଏକ ହୁଣ୍ଡା ସାଇନ୍ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଉଦଳା କଇଁସାରୀ ମୁଖ୍ୟ ରାସ୍ତାର ଶ୍ମଶାନ କାଳୀ ମନ୍ଦିର ନିକଟରେ କାମ ଚାଲିଥିବା ଏକ ପୁଲ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ପରେ ସ୍ଥାନୀୟ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରିବା ସହ ପୁଲିସକୁ ଖବର ଦେଇଥିଲେ। ତେଣୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଉଦଳା ମେଡିକାଲ ଓ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଭଉଣୀ ଛାଡ଼ି ଆସିଲେ।
କେତେ ଜଣ ଥିଲେ ଗାଡ଼ିରେ?
୩ ଜଣ।
ଗାଡ଼ି ନମ୍ବର କେତେ?
ଗାଡ଼ି ସେଇଠି ଅଛି।
ଗାଡ଼ି ସେଠି ଅଛି?
ଉଠେଇନି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।